ନା ଥିଲା ଶବ୍ଦ, ସଙ୍ଗୀତ ନା ଜ୍ଞାନ। ପୁରାଣ ଅନୁସାରେ ସୃଷ୍ଟିର ଆରମ୍ଭରେ ସମଗ୍ର ବିଶ୍ୱ ନୀରବ ଓ ଅନ୍ଧକାରରେ ଥିଲା। ଭଗବାନ ବ୍ରହ୍ମା ଏହି ସୃଷ୍ଟିକୁ ଜ୍ଞାନ ଓ ଚେତନା ଦେବାକୁ ଚାହିଁ ତାଙ୍କ କମଳ ମୁଖରୁ ଜ୍ଞାନର ଶକ୍ତି ଭାବରେ ମା ସରସ୍ୱତୀଙ୍କୁ ଉତ୍ପନ୍ନ କଲେ, ଯାହାଙ୍କ ହାତରେ ଥିଲା ବୀଣା, ପୁସ୍ତକ ଓ ଜପମାଳା, ଯାହା ଜ୍ଞାନ, ସଙ୍ଗୀତ ଓ ସାଧନାର ପ୍ରତୀକ। ମାଙ୍କ ବୀଣାର ସ୍ୱର ଥିଲା ପୃଥିବୀର ପ୍ରଥମ ନାଦ। ସେଇ ନାଦ ଦ୍ୱାରା ଭାଷା, ସଙ୍ଗୀତ ଓ ଜ୍ଞାନର ସୃଷ୍ଟି ହେଲା। ପରେ ମା ସରସ୍ୱତୀ ଆକାଶଲୋକରୁ ପୃଥିବୀକୁ ନଦୀ ରୂପରେ ଅବତରଣ କଲେ ଓ ଏଇ ନଦୀ କୂଳରେ ଋଷିମୁନିମାନେ ଆଶ୍ରମ କରି ଦେବ ଉପନିଷଦ ରଚନା କଲେ। ସେଥିପାଇଁ ସରସ୍ୱତୀ ନଦୀକୁ ଜ୍ଞାନର ଧାରା ବୋଲି ମଧ୍ୟ କୁହାଯାଏ। ଶୁଣିଥିବେ ଯେ ଜିଭରେ ମା ସରସ୍ୱତୀଙ୍କର ବାସ ଥାଏ। ତ ସେଥିପାଇଁ ସବୁବେଳେ ନିଜ ବିଷୟରେ ଭଲ ଚିନ୍ତା କରନ୍ତୁ ଆଉ ଭଲ କଥା କୁହନ୍ତୁ। ବିଶେଷ କରି ଆଜି ଦିନରେ ନିଜ ବିଷୟରେ ବହୁତ ଭଲ ଭଲ ଆଫର୍ମେସନ୍ କରନ୍ତୁ। ଜୟ ମା ସରସ୍ୱତୀ।